ଚେନ୍ନାଇ ଏବଂ ହାଇଦ୍ରାବାଦ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ କିପରି ଜିତିଲା, ମାକ୍ରମ ଏହାର ଖୁଲାସା କରିଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଘଟଣା। ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମାକ୍ରମ, କାରଣ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରକୁ 134 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ସର୍ବାଧିକ ଅଭିଷେକ ଶର୍ମା ସର୍ବାଧିକ 26ରେ 34 କରିଥିବା ସମୟରେ ରାହୁଲ ତ୍ରିପାଠୀ 21ରେ 21 ରନ୍ କରି ଏବଂ ସିଏସ୍କେ ତରଫରୁ ସଫଳ ବୋଲର ରହିଥିଲେ ରବୀନ୍ଦ୍ର ଜାଡେଜା, ଯିଏକି 4 ଓଭରକୁ 22 ରନ୍ ଦେବା ସହିତ ତିନୋଟି ୱିକେଟ୍ ନେଇଥିଲେ। 134 ରନ୍କୁ ପିଛା କରିବାକୁ ଯାଇ ଚେନ୍ନାଇ ସୁପର କିଙ୍ଗ ପ୍ରଥମ ୱିକେଟ୍ ପାଇଁ 87 ରନ୍ର ପାର୍ଟନରସିପ୍ କରିଦେଇ ଋତୁରାଜ ଗାଇକୱାଡ 30ରେ 35 କରୁଥିବା ସମୟରେ ଡେଭିଡ କନୱେ ଧୁଆନ୍ଧାର ବ୍ୟାଟିଂ ସହିତ 57ରେ 87 ରନ୍ not out ରହିଥିଲେ, ଯାହା ଫଳରେ କି ସାତଟି ୱିକେଟରେ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ଟିକୁ ଜିତି ଯାଇଥିଲା। କିନ୍ତୁ ମ୍ୟାଚ୍ ଜିତିବା ପରେ ହାଇଦ୍ରାବାଦର ଅଧିନାୟକ ମ୍ୟାକ୍ରମ ଏହାକୁ ନେଇ ଗୋଟିଏ ବଡ଼ ବୟାନ ଦେଇଛନ୍ତି। ମ୍ୟାଚ୍ ପ୍ରଥମରୁ ହିଁ ହାରି ଯାଇଥିଲୁ, କାରଣ ଯେଉଁ ସମୟରେ ମହେନ୍ଦ୍ର ସିଂ ଧୋନି ପଡ଼ିଆ ମଧ୍ୟ ଏବଂ ମହେନ୍ଦ୍ର ସିଂ ଧୋନି ଆସିବା ମାତ୍ରେ ହିଁ ପଡ଼ିଆରୁ ମାଟି ଧରିଥିଲେ ଏବଂ ଏହା ଜାଣିପାରିଥିଲେ କି ପବନ କେଉଁ ପଟେ ରହୁଛି, ଯେଉଁ କାରଣରୁ ସେ ପ୍ରଥମରୁ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଆକାଶ ସିଂଙ୍କୁ ଚୟନ କରିଥିଲେ, ଯାହା ସଫଳ ମଧ୍ୟ ହୋଇଥିଲା। କାରଣ ହାଇଦ୍ରାବାଦର ପ୍ରଥମରୁ ପାର୍ଟନରସିପ୍ ଭଲ ରହିଥିଲା, କିନ୍ତୁ ଧୋନି ଆକାଶ ସିଂଙ୍କୁ ବୋଲିଂ କରିବାକୁ ଦେଇଥିଲେ, ଯାହାଫଳରେ କି ଆକାଶ ସିଂ ଅଭିଷେକ ଶର୍ମାଙ୍କ ନାମରେ ପ୍ରଥମ ୱିକେଟ୍ ନେଇଥିଲେ। ସେହି କାରଣରୁ ଲଗାତାର ୱିକେଟ୍ ଯାଇଥିଲା ହେରି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଧୋନି ମାଟି ଛୁଇଁକରି ଜାଣିପାରିଥିଲେ କି ଜିତିବେ କି ହାରିବେ? କମେଣ୍ଟ କରି ନିଜର ମତାମତ।